କଟକଣା ସତ୍ତ୍ୱେ ଚିଲିକାରେ ଚାଲିଛି ଅବାଧ ପକ୍ଷୀ ଶିକାର। ପାଟ୍ରୋଲିଂ ବେଳେ 60 ଗୁଳିବଦ୍ଧ ବିଦେଶୀ ପକ୍ଷୀ ଜବତ, 2 ଗିରଫ। ଅଭିଯୁକ୍ତଙ୍କ ଆକ୍ରମଣରେ 3 ବନ ବିଭାଗ କର୍ମଚାରୀ ଆହତ। ବରଗଡ଼ର ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଲୁଚାଇ ରଖିଥିବା ଅଭିଯୋଗ ଆଣିଲା ବିଜେପି। ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କଲେ ବିଜେପି ପ୍ରତିନିଧି ଦଳ। ପାନ୍ଥଶାଳା ରେଲିଂରେ କରେଣ୍ଟ, ଷ୍ଟିଲ୍ ରେଲିଂର ବିଦ୍ୟୁତ୍ ନେଇଗଲା ବାଳକର ଜୀବନ। ବରକୁଲ ପାନ୍ଥ ନିବାସରୁ ଆସିଲା ଦୁଃଖଦ ଖବର। ବଡ଼ ପ୍ରଶ୍ନ, ମୃତ୍ୟୁ ପାଇଁ ଦାୟୀ କିଏ? ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବୋହୂ ଆଣିଲେ ନିର୍ଯାତନା ଅଭିଯୋଗ, କ୍ୟାମେରାରେ କହିଲେ ଘଟଣା। ନିର୍ଯାତନା ଅଭିଯୋଗକୁ ଖଣ୍ଡନ କଲେ ଏସ୍ପି। ଢେଙ୍କାନାଳ ମୁଖ୍ୟ କାରାଗାରରୁ ବିଚାରାଧୀନ କଏଦୀ ଫେରାର। ନାବାଳିକା ଦୁଷ୍କର୍ମ ମାମଲାରେ ଥିଲେ ଜେଲରେ। ପାଚେରୀ ଡେଇଁ ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ। ଏବଂ ମାସେ କୋହଳ ହେଲା ଫାସ୍ଟ୍ୟାଗ ଲାଗୁ ସମୟ। ଜାନୁଆରୀ 15 ଯାଏ ବଢ଼ିଲା ସମୟସୀମା। ଟୋଲ୍ ପ୍ଲାଜାର 25% ଲେନ୍କୁ ଅସ୍ଥାୟୀ ଭାବେ ହାଇବ୍ରିଡ୍ ଲେନ୍ କରିବାକୁ ନିଷ୍ପତ୍ତି। କାର୍ଯ୍ୟକାରୀ ହେବ ଉଭୟ ଫାସ୍ଟ୍ୟାଗ ଓ ଅନ୍ୟ ପେମେଣ୍ଟ ବ୍ୟବସ୍ଥା।